ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ ସହ ବଣଭୋଜିର ମଜା ନେବା ପାଇଁ ପର୍ଯ୍ୟଟକ ଛୁଟି ଆସନ୍ତି ହଦଗଡ଼କୁ। ମାତ୍ର ଏଠାରେ ପାନୀୟ ଜଳ, ଶୌଚାଳୟର ବ୍ୟବସ୍ଥା ନଥିବାରୁ ପର୍ଯ୍ୟଟକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆନନ୍ଦପୁର ଭଦ୍ରକ ରାସ୍ତାର ଛେନାବଦୀ ଛକରୁ 16 କିଲୋମିଟର ଉତ୍ତରକୁ ଗଲେ ହଦଗଡ଼ ଡ୍ୟାମ୍। ସାଳନ୍ଦୀ ନଦୀ ଉପରେ ନିର୍ମାଣ ହୋଇଥିବା ଡ୍ୟାମ୍ ଉପରୁ ପ୍ରାକୃତିର ଶୋଭା ଅବର୍ଣ୍ଣନୀୟ। ବଣ ପାହାଡ଼ ଘେରା ପରିବେଶ ଓ ମଝିରେ ଜଳଭଣ୍ଡାରର ନୀଳ ଜଳରାଶି ଅତୀବ ମନୋରମ। ସୁଉଚ୍ଚରୁ ଖସୁଥିବା ଶୁଭ୍ର ଜଳରାଶି ଝରଣାର ଭ୍ରମ ସୃଷ୍ଟି କରେ। ଡ୍ୟାମ୍ର ଦୁଇଟି ଫୁକାରରେ ବାହାରୁଥିବା ପାଣି କୁଳୁକୁଳୁ ନାଦରେ ନଦୀରେ ବୋହି ଯାଉଥିବା ବେଳେ ଦୁଇ ପାର୍ଶ୍ୱରେ ପର୍ଯ୍ୟଟକ ବଣଭୋଜିର ଆସର ଜମାଇଥାନ୍ତି।
ପଛରେ ଗୋଟେ ଲେକ୍ ଅଛି, ଭଲ ଲାଗୁଛି। ଆଉ ପାହାଡ଼ ନ୍ୟାଚୁରାଲ ଭ୍ୟୁ ଗୁଡ଼ା ଭର୍ତ୍ତି ଅଛି। ସମସ୍ତେ ଆସନ୍ତୁ, ବୁଲିବେ ଯିବେ, ଭଲ ଲାଗୁଛି। ବୁଲିବାକୁ ଆସିଥିଲୁ, ତାପରେ ତାରିଣୀ ମନ୍ଦିର ଯିବୁ। ସମୟ ଅଛି, ଭୋଜି ଭାତ ବି ହଉଛି।
এই ড্যামটা আমার খুব ভালো লাগছে, তাই আজকে আমরা সবাইকে নিয়ে, ভাইদের নিয়ে পিকনিক করতে এসেছি। খুব সুন্দর লাগছে, ভালো লাগছে। সবাই মিলে আমরা একটা পিকনিকের আয়োজন করেছি রাজা চানাচুর কোম্পানি থেকে, ঠিক আছে? তাই আমরা কলকাতা থেকে মালিকও এসছে, তাই আমরা সব স্টাফ একটু हम लोग का स्टाफ लेके सब एक पिकनिक का आयोजन किया।
ହଦଗଡ଼କୁ ବହୁ ସଂଖ୍ୟକ ପର୍ଯ୍ୟଟକ ଆସୁଥିଲେ ମଧ୍ୟ ପର୍ଯ୍ୟଟନ ବିଭାଗ କିମ୍ବା ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା ନାହିଁ। ପାନୀୟ ଜଳ, ଶୌଚାଳୟ ବ୍ୟବସ୍ଥା ନଥିବାରୁ ପର୍ଯ୍ୟଟକମାନେ ଅସୁବିଧା ଭୋଗୁଛନ୍ତି। ଏ ସମ୍ପର୍କରେ ପର୍ଯ୍ୟଟନ ବିଭାଗ କିମ୍ବା ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ କ୍ୟାମେରା ସାମ୍ନାରେ ମୁହଁ ଖୋଲୁନାହାନ୍ତି।
ପ୍ରତ୍ୟେକ ବର୍ଷ ବହୁତ ଭଲ ଜାଗାରେ କରୁ, ବାକି ହଦଗଡ଼ ନାଁ ଶୁଣିଥିଲୁ, ଏଥର ଆସିଛୁ, ବହୁତ ଭଲ ଲାଗୁଛି। ଏ ଜାଗା ବହୁତ ସୁନ୍ଦର ହେଇଛି ପୁରା। ଆମର ପୁରା ଭଲ ହେଇଛି। ବହୁତ ଦୂରରୁ ସବୁ ଲୋକ ଆସୁଛନ୍ତି, ଆମେ ବି ବହୁତ 45 କିଲୋମିଟର ଦୂରରୁ ଆସିଛୁ।
ହଦଗଡ଼ ଡ୍ୟାମ୍ ଆଗରୁ ଆସିଥିଲି, କିଛି ତା ଆଗ ଭଳି ଡେଭଲପ୍, ଆଗ ଯାହା ପରିସ୍ଥିତି ଥିଲା ବର୍ତ୍ତମାନ ବି ସେୟା ଅଛି, କିଛି ପରିବର୍ତ୍ତନ ହେଇନି। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ଏକୁ ପର୍ଯ୍ୟଟନ ସ୍ଥଳୀ ହିସାବରେ କିଛି ପଦକ୍ଷେପ ନିଅନ୍ତା, ତାହେଲେ ଆହୁରି ଡେଭଲପ୍ ହୁଅନ୍ତା। ଆଉ ଯାହା ବି ହଉ, ପ୍ରକୃତିର ସୌନ୍ଦର୍ଯ୍ୟ ଏବଂ ଏ ଡ୍ୟାମ୍ର ଇଏ ବହୁତ ଭଲ ଲାଗେ।
ହଦଗଡ଼ ଡ୍ୟାମ୍ ଏକ ପ୍ରାକୃତିକ ଭରା ସୌନ୍ଦର୍ଯ୍ୟରେ ଭରିପୂର୍ଣ୍ଣ। ତେଣୁ ଏଠିକି ବହୁତ ଲୋକ ଆସିଥାନ୍ତି ବୁଲିବା ପାଇଁ। ତେଣୁ ସେଥିପାଇଁ ପଞ୍ଚାୟତ ତରଫରୁ କିଛି ସାମାନ୍ୟ ବନ୍ଦୋବସ୍ତ କରାଯାଇଛି, ଯେମିତିକି drinking water, toilet, first aid ଇତ୍ୟାଦି କରାଯାଇଛି, କିନ୍ତୁ ସମ୍ପୂର୍ଣ୍ଣ ସୁବିଧା କରାଯାଇ ପାରୁନାହିଁ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛୁ, ଡିଏମ୍ଏଫ୍ ଫଣ୍ଡରୁ କିଛି ପଇସା ଯଦି ସ୍ୟାଙ୍କସନ୍ କରିକି ଏ ଅଞ୍ଚଳରେ କିଛି ଡେଭଲପ୍ କରାଯାଆନ୍ତା, ତେବେ ଆଗତ ଦିନରେ ଅନେକ ପର୍ଯ୍ୟଟକ ଏ ଅଞ୍ଚଳକୁ ଆସିପାରନ୍ତେ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।